ସେଥିପାଇଁ ଆଜି ଆମର ଗୋଟେ ଚ୍ୟାଲେଞ୍ଜ ହେବ କ'ଣ ଯେ ଆମର ଚିକେନ୍ ତରକାରୀ ହେବ, ହେଇସାରିଲା ପରେ ଆମେ ଦୁଇ ଜଣ ଖାଇବୁ। ଯିଏ ହାରିବ, ଦୁଇ ଜଣ ଭିତରୁ ଯିଏ ହାରିବ, ଯିଏ ଜିତିବ ଯିଏ, ସିଏ କହିବ ଯେ ହାରିବା ଲୋକକୁ ସେ କ'ଣ କରିବ, ମାନେ ତା ଖୁସି ହିସାବରେ। କ'ଣ ପାଇଁ ବେ? ଘରେ ଚାଲ ଖାଉ।
ମୁଁ ଜିତି ଯାଇଛି, ମୋର ଭାତ ନାହିଁ।
ହ୍ୟାଲୋ ଭାଇ ଭଉଣୀମାନେ, welcome back to my channel. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ବହୁତ ଦିନ ହେଇଗଲାଣି ଭାଇ ଭିଡ଼ିଓ ପଡ଼ିନି। ବହୁତ ଭାଇମାନେ ଇନଷ୍ଟାରେ ମେସେଜ୍ କରୁଛନ୍ତି ଯେ ଭାଇ ଭିଡ଼ିଓ କାହିଁ ଆସୁନି, ଭିଡ଼ିଓ କାହିଁ ଆସୁନି। ଆପଣମାନେ ତ ଭାଇ ଭଲରେ ଜାଣିଥିବେ ଯେ ବର୍ଷା କେଉଁ ଟାଇପ୍ର ଏବେ ଲାଗି ରହିଛି, ବୁଝିପାରିଲେ? ଘରୁ ବାହାରି ବି ହେଉନି। ତାପରେ ଭିଡ଼ିଓ କରିବା ପାଇଁ ହେଲେ କ'ଣ ଟିକେ ଶୁଖିଲା ପାଗ ହେଲେ ସିନା କ'ଣ କରିବା। ତାପରେ ଏମିତିରେ ବି ଘର କାମ ବି ଟିକେ ମୋର ରହିଯାଇଥିଲା, ଆଉ ଏପଟ ସେପଟ ହେଇକି ଆଉ ଭିଡ଼ିଓଟା ଆସିପାରୁନଥିଲା। ଆଉ ତ ସେଥିପାଇଁ ମୁଁ କହିଲି, ଏବେ ବି ଆକ୍ଚୁଆଲି କୁଆଡ଼େ ଯାଇ ହେଉନି, ତ ସେଥିପାଇଁ ମୁଁ କହିଲି ଗୋଟେ କାମ କରିବା, ବହୁତ ଦିନ ହେଲାଣି ଗୋଟେ ଚିକେନ୍ ତରକାରୀ ତ ହେଉଛି, କିନ୍ତୁ ଆଜି ଚାଲ ଗୋଟେ ୟୁନିକ୍ କରିବା, ମାଟି ହାଣ୍ଡି ଚିକେନ୍ କରିବା। ଆକ୍ଚୁଆଲି ଆମ ମ୍ୟାଡ଼ାମ୍ ଆଜି ମାନେ ଚିକେନ୍ଟା କରିବେ, ତ ଆମର ଗୋଟେ ଚ୍ୟାଲେଞ୍ଜ ହେବ, ବୁଝିପାରିଲେ, ଯେ ଆମର ଚିକେନ୍ ତରକାରୀ ହେବ, ହେଇସାରିଲା ପରେ ଆମେ ଦୁଇ ଜଣ ଖାଇବୁ। ଯିଏ ଜିତିବ ଯିଏ, ସିଏ କହିବ ଯେ ହାରିବା ଲୋକକୁ ସେ କ'ଣ କରିବ, ମାନେ ତା ଖୁସି ହିସାବରେ, ଯେମିତିକି ସେ ଯାହା ଚାହିଁବ। ମୁଁ ତ ଜାଣିଛି ଅଲରେଡ଼ି ସିଏ ହିଁ ହାରିବେ, କାରଣ ଖାଇବାରେ ଭାଇ କମ୍ପ୍ରମାଇଜ୍ ନାହିଁ। ମୁଁ ତ ପୁରା ବହୁତ ଜୋରରେ ସ୍ପିଡ଼ରେ ଖାଇଦିଏ, ବୁଝିପାରିଲେ? ମୁଁ ଜାଣିଛି ତାଙ୍କ ସିଏ ହାରିବେ, ସେ ଗୋଟେ ନର୍ମାଲ ଗୋଟେ ପନିସମେଣ୍ଟ ତାଙ୍କୁ ଦେବା ଆଉ ନା କ'ଣ କହୁଛ?
କିଏ କହିଲା ମୁଁ ହାରିବି ବୋଲି? ହାରିବିନି, ପନିଶମେଣ୍ଟ କାହିଁକି ପାଇବି କୁହ?
ପନିସମେଣ୍ଟ ପାଇଁ ରେଡ଼ି ତ?
ମୁଁ ହାରିବିନି।
ହୁଁ, କାହିଁ, ତମେ କ'ଣ ଅର୍ଜୁନ, ହାରିବନି?
ଆଉ ତମେ କଣ ଅର୍ଜୁନ କି?
ଯୋଉ ଅର୍ଜୁନ ତୁ ହାରିବୁ ନାହିଁ, ଇଏ କ'ଣ କହିଲା? ଅର୍ଜୁନୀ ଭାଇ, ଅର୍ଜୁନୀ ତୁ ହାରିବୁ ନାହିଁ, ହାରିବୁ ନାହିଁ, ହେଲା ତ? ଠିକ ଅଛି, ବେଶୀ ଆଉ ଡେରି କରିବାନି, ଚାଲନ୍ତୁ ତରକାରୀ ଆରମ୍ଭ କରିବା ନା କ'ଣ? ମାଟି ହାଣ୍ଡି ଚିକେନ୍ ଆଜି ଗୋଟେ ବାଗେଇକି ହବ, ଖାଇବାଟା ବି ଗୋଟେ ଜବରଦସ୍ତ ହବ। ଦେଖିବା କିଏ କ'ଣ, କିଏ ଜିତୁଛି କିଏ ହାରୁଛି ଦେଖିବା, ହେଲା। ଏବେ ବି କହିହେବନି ନା, କାଳେ ତମେ ବାଜି ମାରିଦେବ, ନାଇଁ କି? ସେମିତି ବି ହାଁ?
ମତେ କଣ ଦବ? ମୁଁ ଯଦି ଜିତିଲି ମତେ କଣ ଦବ?
ତମକୁ କ'ଣ ଦେବି?
ହଁ।
ତମେ ଯାହା ମାଗିବ ଆଉ।
ମୁଁ ଯାହା ମାଗିବି ତାହା ଦବ?
ହଁ।
ସତରେ?
ହଁ।
ହଉ ତାହେଲେ ଚାଲ।
ଠିକ୍ ଅଛି, ବେଶୀ ଆଉ ଗପାଗପି ନ କରିକି ଚାଲ ଆରମ୍ଭ କରିବା।
ତେବେ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର ଗ୍ୟାସ୍ ଚୁଲା ଲାଗିଯାଇଛି, ତାପରେ ମାଟି ହାଣ୍ଡି ବି ରେଡ଼ି ହେଇଯାଇଛି। ଏଗୁଡ଼ା ସବୁ ରହିଲା ମସଲା ମସଲି ଆଉ କ'ଣ ସାମଗ୍ରୀ ସବୁ ଉପକରଣ ହେଲା। ତ ତଥାପି ଆପଣଙ୍କୁ ଦେଖିଦେଉଛି, ଏ ରହିଲା ଚିକେନ୍, ଏ ରହିଲା ଅଦା ରସୁଣ ପେଷ୍ଟ, ତା ସାଇଡ଼୍ରେ ରହିଲା କଟା ପିଆଜ, ସେଥିରେ ଅଛି ଦୁଇଟା ତେଜପତ୍ର, ତାପରେ ଏଇଟା ରହିଲା ସବୁ ମସଲା ମସଲି, ଗୁଣ୍ଡ ମସଲା ସବୁ, ତେଲ ଫେଲ, ପାଣି ଫାଣି ସବୁ ଆଉ କ'ଣ ଯେ। ତାପରେ ମେନ୍ ହେଲା ଆମର ଏପଟେ ରହିଲା ରୋଷେଇଆ। ତ ଚାଲନ୍ତୁ, ବେଶୀ ଲେଟ୍ କରିବାନି, ରୋଷେଇଟି ଆରମ୍ଭ କରିବା।
ତ ଭାଇ, ଦୁର୍ଭାଗ୍ୟବଶତଃ କ'ଣ ହେଲା ନା, ମାଟି ହାଣ୍ଡି ଚିକେନ୍ ଖାଇବାର ସ୍ୱପ୍ନ ମାଟି ହାଣ୍ଡିରେ ରହିଗଲା। ଆକ୍ଚୁଆଲି ଆମେ ବସେଇଥିଲୁ, କିନ୍ତୁ ମାଟି ହାଣ୍ଡି ଅଧାରୁ ଧୋକିନା ଫାଟିଗଲା ଭାଇ। ସେଥିପାଇଁ କିଛି କରାହେଇନି।
କିଛି କରାହେଇନି।
ସେଥିପାଇଁ ଆମେ କ'ଣ କଲୁ, ମାଟି ହାଣ୍ଡି
ଯଦି ତା ଦେହରେ ମସଲା ପଡିକି ଫାଟିଥାନ୍ତା କଣ ହେଇଥାନ୍ତା?
ଯାହା ହଉ, କିନ୍ତୁ କ'ଣ କଲେ ଏତିକି ମାନେ ମସଲା ଫସଲା କିଛି ପଡ଼ିନଥିଲା, ସେମିତି ଖାଲି ମାନେ ଟିକେ ପାଣି ଦେଇକି ଆମେ ଟିକେ ଜଷ୍ଟ ମାନେ ମୁଁ କଥା କ'ଣ କହିଲେ ଏତିକି, କିନ୍ତୁ ମୁଁ ଟିକେ ଜୋରରେ ଟିକେ ଜାଳ ଦେଇଥିଲି, ସତ କଥା ଏଇଟା। ମୋତେ ସେ ମାଟିଟା ନା ଜୋରିଆ ଜଳିକିରି ଫାଟିଗଲା। ଆଉ ତ ଏଇଠି ଆମର ଏବେ ଏଇଥିରେ ଚାଲିଛି ରୋଷେଇ, ଆଉ କ'ଣ କରିବା, ପିଆଜଟା ଭଜା ଚାଲିଛି।
ଆଜି କଡେଇ ଚିକେନ ଖାଅ।
କଡ଼େଇ ଚିକେନ।
ମାଟି ହାଣ୍ଡି ଗଲା ଫାଟି। ଭାବିଲେ ଭାରି ହସ ଲାଗୁଛି ମତେ।
କାଇଁ?
ସେ ମାଟି ହାଣ୍ଡି କଥା।
ହାଣ୍ଡିଟା ଏଠି ଅଛି, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେଡ଼େ ବଡ଼ କଣା ଦେଖନ୍ତୁ ସେଠି ହେଲା, ଫାଟି ଯାଇଛି।
ଏ ଲଙ୍କା ଗୁଣ୍ଡ ପକେଇଦେବେ।
ଏ ଦେଖୁନାହାନ୍ତି, ହାଣ୍ଡି ଫାଟିକି ଅଛି।
କଣ କହୁଛ, ପକେଇଲି?
ପକାଉନ।
ପିଆଜଟା ବ୍ରାଉନ କଲର ହେଇ ଆସିଲାଣି ନା?
ପିଆଜ ଆମର ବ୍ରାଉନ୍ ହେଇ ଆସିଲାଣି ନା?
ହୁଁ।
ଏବେ
ତୀଖା ଲାଲ, ତୀଖା ଲାଲ।
ତୀଖା ଲାଲ, ତୀଖା ଲାଲ ଆସିଗଲା। ତାପରେ କ'ଣ ପଡ଼ିବ?
ଆରେ ହେ, ଆମେ ଟମାଟୋ ଆଣିନେ ତ, ଟମାଟୋ ପକେଇବାନି କି?
ହୁଁ, ଏବେ ଆସିଗଲା ଆମର ମସଲା, ଅଦା ରସୁଣ ପେଷ୍ଟ କି ଏଇଟା ନା କ'ଣ?
ଅଦା ରସୁଣ ପେଷ୍ଟ।
ହୁଁ। ଏବେଠୁ ବାସ୍ନା ଆରମ୍ଭ ହେଇଗଲାଣି ନା?
ହୁଁ।
ତମ ହାତରେ, ମୁଁ କହିବି ତମ ହାତରେ ଇଏ ଅଛି।
କଣ ଅଛି?
ତରକାରୀଟା ଟେଷ୍ଟ କୁହନ୍ତିନି ଗୋଟେ, ତମ ହାତରେ ଇଏ ଅଛି ବୋଲି।
ଯାଦୁ ଅଛି।
ନା।
ଆଉ କଣ ଅଛି?
ତମ ହାତରେ ଚାଛୁ କୁଣ୍ଡିଆ ଅଛି।
ଏଇ ଖାଇବା ଜିନିଷ ଏମିତି କୁହନ୍ତି? ଖାଇବା ଜିନିଷକୁ ଏମିତି କୁହନ୍ତି କହିଲ?
ମୁଁ ତ ଖାଇବା ଜିନିଷ କିଛି କହିନି।
ଆଉ ଏମିତି କାହିଁକି ଏମିତି କହିଲ?
ମୁଁ କହିଲି ତମ ହାତରେ ଏଇଆ ଅଛି ବୋଲି।
ହାତରେ? ମୁଁ ଏଇ ହାତରେ ରୋଷେଇ କରୁଛି ନା ନାଇଁ?
ହଁ।
ସେମିତି କୁହନ୍ତି କି? ଦାନ୍ତ ଦେଖାଯାଉନି।
ଏବେ ଆମର ଆଡ୍ ହେଇଗଲା ଧନିଆ ଗୁଣ୍ଡ।
ଜିରା ଗୁଣ୍ଡ ନାହିଁ କି? ହଁ, ଚଳେଇଦବା ମୁଁ।
ଜିରା ଗୁଣ୍ଡ ନଥାଉ, ଚଳେଇଦେବା।
ହଁ।
ନଥାଉ, ସେମିତି ଚଳେଇଦେବା। ଏବେ କ'ଣ ପଡ଼ିବ?
ଚିକେନ ମସଲା।
ଏବେ ଆସିଗଲା।
ଏଭରେଷ୍ଟର ଚିକେନ ମସଲା।
ଚିକେନ ମସଲା। ଏବେ ତାପରେ କ'ଣ ପଡ଼ିବ?
ଏଟା କିଚେନ କିଙ୍ଗ ମସଲାଟା ଟିକେ ପକେଇଦବା ହାଲକା।
ଏଇଟା କ'ଣ ପାଇଁ ପକା ହଉଛି?
ଭଲ ଲାଗେ ମତେ, ଏଇଟା ପକେଇଲେ ଟେଷ୍ଟ ଲାଗେ।
ଭଲ ଲାଗେ। ବାସ୍ନାଟା ବି ବହୁତ ଭଲ ଆସିଲାଣି ଆଉ ନା। ତ ମସଲା ଏବେ ଆମର ଫାଇନାଲି ହେଇ ଆସିଲାଣି। ଏବେ କ'ଣ ଆଡ୍ ହବ ମ୍ୟାଡ଼ାମ?
ଟମାଟୋ।
ଏବେ ଆମର ମାନେ ଦାମୀ ଜିନିଷଟା ପଡ଼ିବ ନା?
ହୁଁ।
ସବୁଠୁ ବଡ଼ ଦାମୀ ଜିନିଷଟା।
ମାନେ ଚିକେନ ଠୁ ବି ଦାମୀ କି?
ଆଉ କ'ଣ, ଇଏ ତ ନଥିଲେ କିଛି ହବନି ଆଉ। ପଡ଼ିଗଲା।
ଗରମ ମସଲା ଟିକେ ପକେଇଦବା ଏବେ, ଲାଷ୍ଟକୁ ଆଉଥରେ ପକେଇବା ହାଲକା।
ତମକୁ ଆସିଛି ଟି ତରକାରୀ?
ନା, ତରକାରୀ ଆସିନି ମତେ।
କଣ ଆସିଛି?
ଖାଲି ଖାଇ ଆସିଛି।
ଏବେ ପଡ଼ିଲା ନମକ ନା? ଏବେ ଆଡ୍ ହେଇଗଲା ଟିକେ ପାଣି ନା? ପାଣି ଟିକେ ପଡ଼ିଗଲା।
ଆଳୁ ପଡ଼ିବନି ନା କି?
ଆଳୁ ତ ନାହିଁ ଆଉ। ବାସ୍, ଏବେ କ'ଣ ପଡ଼ିବ? ଚିକେନ?
ଚିକେନ।
ହଁ।
ଚିକେନ ପକେଇଦବା ଏବେ।
ଚିକେନ ପଡ଼ିବ।
ହାତ କାଟିଲାଣି, ତୁମେ ରୋଷେଇ କର, ମୁଁ ଆଉ କରିପାରୁନି।
ପକେଇବି ପକେଇବି? ହଁ ନା, କ'ଣ କହୁଛ?
ପାଣିଟା ଟିକେ ମରିଯାଉ, ପକେଇବ।
ହଉ। ମୋତେ ରୋଷେଇ କରିବାକୁ ନୁହେଁ କି, ମୋତେ ରୋଷେଇ କରିବାକୁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଖାଲି ଏକ୍ସାଇଟେଡ୍ ହେଉଛି, ମୁଁ ଚିକେନ୍ ପକେଇକି କେମିତି କ'ଣ ଟିକେ ଖଟା ଖଟି ଏସବୁ କରିବା ପାଇଁ।
ରୋଷେଇ କରିବାକୁ ଭଲ ଲାଗେ। ଏପଟେ ତାହେଲେ ବସୁନ, ସେପଟେ ବସିକି କଣ ପାଇଁ ବକର ବକର ହଉଛ? ମିଛୁଆ ଡହରା।
ହଉ, ତମେ କର, ମିଛରେ କହୁଥିଲି। ହଁ।
କହୁନ।
ଏବେ ଆମର ଚିକେନ୍ ଆଡ଼୍ ହେଇଗଲା। ଟିକେ ଭଲସେ ଘାଣ୍ଟି ଦିଅ। ବାସ୍ ବାସ୍, ମିକ୍ସ କର, ଭଲସେ ମିକ୍ସ କର। ଭଲସେ ମିକ୍ସ କରିପାରୁନ କି?
ଆଉ କଣ କରୁଛୁ ମୁଁ?
ରେଡି। ତାପରେ ପୁଣି ଏଇଟା କ'ଣ ପଡ଼ିବ ଏବେ?
ଆଉ ଟିକେ ଚିକେନ ମସଲା ପଡ଼ିବ।
ଆହୁରି ପଡ଼ିବ? ଏବେ ଘୋଡ଼େଇ ଦେବ। ବାସ୍, କେତେ ସମୟ ଲାଗିବ?
ଆଉ 15 ମିନିଟ୍ ଖଣ୍ଡେ ଲାଗିବ।
15 ମିନିଟ୍ କଷିବ?
10 ମିନିଟ୍ ଖଣ୍ଡେ କଷା ହବ ତାହେଲେ।
ନା, 15 ମିନିଟ୍ ଲାଗିବ, 10 ମିନିଟ୍ କଷା ହବ। ଏଥିରେ କି ଜଣେ କ'ଣ ବୁଝିବ?
ଆରେ 10 ମିନିଟ୍ କଷା ହବ, 5 ମିନିଟ୍ ଝୋଳ ଦିଆହବ, ପାଣି ଦେଇକି ବସିବ, ଫୁଟିବ।
ତାପରେ ଆଉ ଟିକେ ଫ୍ଲେଭର ପାଇଁ ଆଡ଼୍ ହେଇଯାଉଛି ଏବେ କ'ଣ, କସ୍ତୁରୀ ମେଥି ନା? ବାସ୍, ତାହେଲେ ତରକାରୀଟା ଆଜି ପୁରା ଜଳିବ ଆଉ ନା? ଓଃ।
ତରକାରୀ ଯଦି ଜଳିବ, ଖାଇବ କଣ ତମେ?
ମାନେ ବଢ଼ିଆ ଲାଗିବ କହିବାକୁ। ତ ଫାଇନାଲି ଆମର ଚିକେନ୍ କଷା ହେଇଗଲାଣି। ବାସ୍ନାଟା ଭାଇ ପୁରା ଜବରଦସ୍ତ ଆସୁଛି। ହଁ, ରେଡି ଦେଖାଯାଉଛି ଆଉ। ପୁରା ଅଲଗା ପ୍ରକାର ହେଲା କି, ପୁରା ଅଲଗା ପ୍ରକାର ଦେଖାଯାଉଛି। ଏବେ ପାଣି ପଡ଼ିବ? ହଁ, ଏବେ ପାଣି ଦିଆହବ।
ପାଣି ଦିଆହବ, ଗରମ ପାଣି ଅଛି ଟି।
ଆମେ ଟିକେ ଗରମ ପାଣି କରିଦେଇଥିଲୁ, ସେଠି ଥୁଆ ହେଇଛି।
ଗୋଟେ ଆଗ ଘାଣ୍ଟି ଦିଅ, ତାପରେ ପାଣି।
ହେଁ?
ଆଗ ଘାଣ୍ଟି ଦିଅ, ତାପରେ ପାଣି ଦିଅ।
ଟିକେ ଚାଖିବାକୁ ଟିକେ ଦଉନା, ଦେଖିବା କଷାଟା କେମିତି।
ଆଉ ଚାଖନି ଆଉ।
ଗୋଟେ ଗୋଟେ ପିସ୍ ଦିଅ, ଚାଖିଆ କେମିତି କ'ଣ ହେଇଛି। ମାନେ ଦେଖିକି ପୁରା ପାଟିରୁ ପାଣି ଆସିଯାଉଛି, ଏ ଟାଇପ୍ର ହେଇଛି। ରେଡି, ଚିକେନ୍ କଷା ଆମର ପୁରା ରେଡି ହେଇଯାଇଛି। ଦେଖିବା, ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ଭାଇ, ବାସନା ମାନେ ଆহ!
ସତରେ ଭଲ ଅଛି ନା କରୁଛ?
ଭଲ ଅଛି। ଏବେ ପାଣି ପଡ଼ିବ ନା? କେତେ ସମୟ ବସିବ?
ଆଉ 5 ମିନିଟ୍ ଖଣ୍ଡେ ବସିବ, 5 ମିନିଟ୍ ନୁହଁ।
ଅଳ୍ପ ପାଣି ଦେଇଛ ଟି?
ହଁ ବା, ଦେଖୁନ।
ତ ଆମର ତରକାରୀ ଏବେ ଫାଇନାଲି ହେଇଯାଇଛି। ଆଉ କ୍ୟାମେରା କେମିତି ଦେଖାଯାଉଥିବ ଆପଣଙ୍କୁ ମୁଁ ତ କହିପାରିବିନି, କିନ୍ତୁ ରିଏଲିରେ ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ ବାସ୍ନାଟା ବି ପୁରା ଅଲଗା ପ୍ରକାର ଅଛି ହେଲା, ଜବରଦସ୍ତ। ଧଳା ଧଳା, କ୍ୟାମେରା ଟିକେ ଧଳା ଧଳା ଦେଖାଯାଉଛି, କିନ୍ତୁ ରିଅଲରେ ପୁରା ନାଲି। ଫାଇନାଲି ଆମର ଗରମ ମସଲା ଟିକେ ମାଡ଼ ହେଇଗଲା। ତାପରେ ବାହାରିବ, ବାହାରିଲା ପରେ ଖାଇବା ଆଉ ଦେଖିବା କିଏ ଜିତୁଛି ଆଉ କିଏ ହାରୁଛି। ଆପଣମାନେ ଚ୍ୟାନେଲରେ ବନି ରୁହନ୍ତୁ। ଫାଇନାଲି ଆମର ଥାଳି ରେଡ଼ି ହେଇଯାଇଛି ହେଲା। ତ ଭାତ ଇଏ ହେଲା, ଚିକେନ୍, ଆଉ ସକାଳେ ଟିକେ ହେଇଥିଲା ମାଛ ହେଲା। ସବୁ ଆଇଟମ୍ ଅଛି। ଆଉ କ'ଣ ରେଡ଼ି ତ? ରେଡ଼ି।
ମାନେ କ'ଣ କହୁଛ, ଭାତ ସବୁ ଶେଷ ହେଇଯିବ?
ହୁଁ।
ଭାତ ତରକାରୀ ସବୁ ଶେଷ?
ଭାତ ତରକାରୀ ସବୁ ଶେଷ। କିଏ ଦେଖିବା କେତେ ଜଲ୍ଦି ଖାଇପାରୁଛି। ଯିଏ ଜଲ୍ଦି ଖାଇପାରିବ ସେ ଜିତିବ। ତମେ ଯଦି ଖାଇପାରିଲନି, ତମେ ହାରିବ।
କ'ଣ ଦବ?
ମୁଁ ଯଦି ଜିତିଲି, ମୁଁ ଯାହା କହିବି ତମେ କରିବ। ତମେ ଯଦି ଜିତିଲ, ତମେ ଯାହା କହିବ ମୁଁ କରିବି।
ସେମିତି ହବନି।
ହଉ, ଠିକ୍ ଅଛି। ତମ ପାଇଁ ଟିକେ ସହଜ କରାହେଉଛି। ଆଉ ଯଦି ତମେ ହାରିଲ, ତାହେଲେ ମୁଁ ଗୋଟେ ଗୀତ କହିବି, ତମେ ସେ ଗୀତ ଗାଇକି ନାଚିବ, ହେଲା?
ଯଦି ହାରିଲି?
ହୁଁ, ଯଦି ହାରିଲ।
ହଁ।
ଆଉ ଯଦି ମୁଁ ହାରିଲି, ତାହେଲେ ତମେ ଗୋଟେ ଗୀତ ଗାଇବ, ମୁଁ ସେ ଗୀତରେ ନାଚିବି। ଆଉ ହେଲା, ମୁଁ ନିଜେ ଗୀତ ଗାଇକି ନିଜେ ନାଚିବି ଆଉ ହେଲା। ରେଡ଼ି ତ? ହଉ, ଚାଲ ଷ୍ଟାର୍ଟ କରିବା ଏବେ। କରାଟ ମୋ ଫେଭରେଟ୍।
କ'ଣ ସେଇଟା?
କରାଟ, କଲିଜା ଆଙ୍କ ଫେଭରେଟ୍।
ଏ ମୋ କଲିଜାରେ କ'ଣ ଅଛି?
ଯଦି ବି ଭାତ ସରିଯିବ, ତରକାରୀ ଥିଲେ ବି ଚଳିବ, କିନ୍ତୁ ପ୍ଲେଟ୍ ଖାଲି ଭାତ ଦରକାର, ଭାତ ପ୍ଲେଟ୍। ଆପଣମାନଙ୍କୁ କ'ଣ ଲାଗୁଛି, କିଏ ଜିତିବ, ଇଏ ନା ମୁଁ? ଡେଫିନେଟଲି ମୁଁ ହିଁ ଜିତିବି, ଦେଖିବ ରୁହ। ହୁଁ। ନାଚିବା ପାଇଁ ରେଡ଼ି ରୁହ।
ମାରିବେ ତମେ, ହଁ ହଁ କରି ଖାଇଦଉଛ।
ହଁ, ତମେ ଯେମିତି ଖାଅ ନା, ଏଇଟା ତ ସ୍ପିଡ଼ ଖାଇବା ଚ୍ୟାଲେଞ୍ଜ ନା।
ଖାଇବା ନୁହଁ।
କ'ଣ ପାଇଁ ରେ? ସେ ବାହାରି ଚାଲ ଖାଅ।
କ'ଣ ପାଇଁ ହୁଏ?
ହଁ?
ତମେ ଭାତ ଖାଇନେଲ।
ଦେଖ, ତମର ହିଁ ଲେଟ୍ ହେଉଛି, ମୋର କିଛି କହିବାର ନାହିଁ। ହଉ।
ମୁଁ ଜିତି ଯାଇଛି, ମୋର ଭାତ ନାହିଁ।
ରେଡ଼ି। ତ ଫ୍ରେଣ୍ଡସ୍, ଫାଇନାଲି ଖାଇବା ପିଇବା ଆମର ସରିଯାଇଛି। ଆଉ ଯେମିତିକି ଆମର କଣ୍ଡିସନ୍ ହେଇଥିଲା, ଯିଏ ହାରିବ ସିଏ ନାଚିବ। ମାନେ ନାଚିବ ତ ନୁହେଁ, ମୁଁ ଅଲଗା କିଛି ଭାବିଥିଲି, କିନ୍ତୁ ଇଏ କହିଲେ କ'ଣ ନା ଯେ ନାଇଁ, ଟିକେ ପନିଶମେଣ୍ଟଟା ଟିକେ ହାଲକା କରିବା ପାଇଁ, ମାନେ କୋହଳ କରିବା ପାଇଁ, ବୁଝିପାରିଲେ? ମୁଁ ତ ଫାଇନାଲି ଆଗରୁ ଜାଣିଥିଲି, କାହିଁକିନା ଖାଇବାରେ ଭାଇ ମୋତେ ସେ ଜମା ବଳେଇ ଯିବେନି, ହେଲା। ମୁଁ ଜାଣିଥିଲି ଯେ ମୁଁ ଜିତିବି। ତ ସେଥିପାଇଁ ଯେହେତୁ ଆମର କଣ୍ଡିସନ୍ ହେଇଥିଲା, ତ ସେଇ ହିସାବରେ ସେ ମୁଁ ଯେଉଁ ଗୀତରେ କହିବି, ସେ ସେଇ ଗୀତରେ ନାଚିବେ ଆଉ, ହେଲା। ତ କ'ଣ ନାଚିବା ପାଇଁ ରେଡ଼ି ତ?
ନାଚିବିନି, ଆଉ ଗୋଟେ କ'ଣ ପନିଶମେଣ୍ଟ ଦିଅ।
ଏତେ ଏତେ ଆଉ ରଙ୍ଗ ଦେଖାଅନି, ହେଲା।
ଆସୁନି ମତେ।
ଆଉ ଯେମିତି ଆସୁଛି ସେମିତି ନାଚିବ ନା କ'ଣ କହୁନାହାନ୍ତି? ପନିଶମେଣ୍ଟ ପନିଶମେଣ୍ଟ, ରୁଲ୍ ବାଇ ରୁଲ୍, ହେଲା। ତ ତମକୁ ଯେମିତି ଆସୁଛି ସେମିତି ନାଚିବ, ଏଥିରେ କ'ଣ ଅଛି, ହେଲା।
ଆସୁନି ମତେ ନାଚ ଜମା ବି ଆସୁନି।
ମୁଁ ଟିକେ ଭାବୁଛି।
ଆଉ ଗୋଟେ କ'ଣ ହାଲକା ପନିଶମେଣ୍ଟ।
ଆଉ ହାଲକା ଫାଲକା କିଛି ନାହିଁ, ଇଏ ହେଉଛି ହାଲକା। ଠିକ୍ ଅଛି, ନେକ୍ସଟ ଟାଇମ୍ ଯେତେବେଳେ ମୁଁ ହାରିଲେ ତମେ ସେମିତି ମୋତେ ଗୋଟେ ପନିଶମେଣ୍ଟ ଦେବ।
ଗୋଟେ କଠିନ ଗୋଟେ ପନିଶମେଣ୍ଟ ଦେବି ଆଉ।
ହଁ, ତ ଠିକ୍ ଅଛି, କୋଉ ଗୀତ କହିବି? ଗୀତ ଫିତ ହଁ, ବୋତଲ ଭାଙ୍ଗିବି କରି ତ।
ନାଇଁ, ମୁଁ ଖତରନାକ ଗୀତରେ ନାଚି ପାରିବିନି।
ହଁ, ଏଇ ଗୀତ ଠିକ ଅଛି। ତମେ
ନାଇଁ, ଏଇଟା ପୁଅ ପିଲା ଗୀତ ଏଇଟା, ତମେ ଝିଅ ପିଲା ଗୀତ ଦିଅ।
ଆରେ ପୁଅ ପିଲା କ'ଣ, ଝିଅ ପିଲା କ'ଣ?
ନାଇଁ, ଖତରନାକ ଗୀତରେ ମୁଁ ନାଚିବିନି।
ଆଉ ତାହେଲେ ଝିଅ ପିଲା ଗୀତ ନାଇଁ କି? କୋଉ ଗୀତ? ଛାଡ଼, ମୋର ତ ମନେ ପଡୁନି, ହେଲା କି? ତମକୁ ଯୋଉ ଗୀତଟା ଆସୁଛି ସେଇଟା ଆଉ ଟିକେ ହାଲକା ହେଇଗଲା ତମ ପାଇଁ ଆଉ, ହେଲା।
ତ ଗୀତ ବଜାଅ।
ଗୀତ ବଜା ବଜି ନାହିଁ, ତମେ ଗୀତ ଗାଇକି ନାଚିବ।
ଆଉ କୋଉ ଗୀତ?
ତମକୁ ଯୋଉ ଗୀତ ଆସୁଛି ସେଇ ଗୀତ। ଚାଲ ଚାଲ ଚାଲ, ଷ୍ଟାର୍ଟ କର।
ଆସିବନି।
ଚାଲ, ଷ୍ଟାର୍ଟ।
ଆସିବନି ମତେ ନାଚ।
ଆସିବନି। ଚାଲ ଚାଲ ଚାଲ।
କେତେ ସମୟ ନାଚ?
ହେଇ ହଁ, ନାଚ, ମୁଁ କହିଲା ପର୍ଯ୍ୟନ୍ତ ନାଚ।
ନାଇଁ।
ହେଲା।
ହବନି।
ମୁଁ କହିଲା ପର୍ଯ୍ୟନ୍ତ ଚାଲୁ।
ମାଟି କଢେଇଟେ ମୁଁ, ଯେମିତି ଗଢ଼ିବୁ ତୁ ସେମିତି ରହିବି ମୁଁ। ହେଇଛି।
ମାନେ ଛାଡ଼, ଆଉ ଯାହା କରିବ ତମେ ଆଉ, ହେଲା। ତ ଠିକ୍ ଅଛି, ଆଜିର ଭିଡ଼ିଓ ଟିକେ ଏଇଠି କରିବା। ଆଉ ପନିସମେଣ୍ଟ ତାଙ୍କୁ ମିଳିଲା, ହେଲା। ଆଉ ଆଜିର ପନିସମେଣ୍ଟଟା ଏତେଟା ଖାସ୍ ହେଲାନି, କାହିଁକିନା ସବୁ କିଛି କହିବାକୁ ଗଲେ ମାନେ ପ୍ଲାନିଂଟା ସିନା ମୁଁ କରିଥିଲି, କିନ୍ତୁ ଭାବିନଥିଲି କେଉଁ ଗୀତ କ'ଣ ବୋଲି, ବୁଝିପାରିଲେ? ତ ସେଥିପାଇଁ ଟିକେ ଅସୁବିଧା ହେଲା। ତ ନେକ୍ସଟ ଚ୍ୟାଲେଞ୍ଜ ଯେତେବେଳେ ହେବ ସେତେବେଳେ ଗୋଟେ ଭଲ, କିନ୍ତୁ ଏଇଟା ଦେଖ ଟିକେ ହାଲକା କରାହେଲା, ସେଇଟା କିନ୍ତୁ ହାଲକା ହେବନି, ଜାଣିଥାଏ ଏତିକି।
ମୁଁ ସବୁ ଖାଇଯିବି। ତମକୁ ହରେଇ ଦେବି।
ଠିକ୍ ଅଛି। ଆଜିର ଭିଡ଼ିଓ ଟିକେ ଏଇଠି କରିବା। ବହୁତ ଜଲ୍ଦି ଦେଖା ଆପଣ ନୂଆ ଭିଡ଼ିଓରେ। ରହିଲି। କ'ଣ କହିଦିଅ, ଆର ନେକ୍ସଟ ଟାଇମ୍ରେ ତମେ ଜିତିବ ନା ନାଇଁ ହାରିବ ପୁଣି?
ନେକ୍ସଟ ଟାଇମ୍ ମୁଁ ନିଶ୍ଚୟ ଜିତିବି। ସବୁତକ ହାଉଁ ହାଉଁ କରିକି ସବୁ ଖାଇଦେବି, ତମକୁ ନିଶ୍ଚୟ ହରେଇବି।
ଆଚ୍ଛା।
ଆଉ ହରେଇବି, ଆଉ ଗୋଟେ ଏତେ ବଡ଼ କଠିନ ପନିଶମେଣ୍ଟ ଦେବି ଯେ ଭାବି ପାରିବେ।
ହଉ, ଠିକ୍ ଅଛି, ଦେଖିବା ଆଉ।